ଆସନ୍ତାକାଲି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଭୋଟ। ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ପାଇଁ ପୋଲିଂ ପାର୍ଟି ବୁଥକୁ ଯାଉଛନ୍ତି। ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ୩୩୮ଟି ବୁଥରେ ଭୋଟର ମତଦାନ କରିବେ। ଚଳିତ ବର୍ଷ 40ଟି ସଖୀ ବୁଥ କରାଯାଇଛି। ସେପରି 48ଟି ମଡେଲ ବୁଥ ରହିଥିବା ବେଳେ 203ଟି ବୁଥରେ ସିସିଟିଭି ସଂଯୋଗ କରାଯାଇଛି। ଭୋଟ ଗ୍ରହଣ ପାଇଁ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୂର୍ବରୁ 1475 ସରକାରୀ କର୍ମଚାରୀ, 252 ଜଣ ବୃଦ୍ଧବୃଦ୍ଧା, 206 ଜଣ ଦିବ୍ୟାଙ୍ଗ ପୋଷ୍ଟାଲ ବାଲଟ ମାଧ୍ୟମରେ ନିଜ ନିଜର ମତ ଅଧିକାର ସାବ୍ୟସ୍ତ କରିସାରିଛନ୍ତି। ଦେବଗଡ଼ ଜିଲ୍ଲାପାଳ Somesh Kumar Upadhyay, SP Anupama James voting ନେଇ ସମସ୍ତ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି।
ଆମ ଭାରତୀୟ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ମୁଁ ଅଂଶଗ୍ରହଣ କରିଥିବାରୁ ମୁଁ ନିଜକୁ ଗର୍ବିତ ଓ ଆନନ୍ଦିତ ମନେ କରୁଛି। ପୂର୍ବେ ନିର୍ବାଚନ ପ୍ରକ୍ରିୟାରେ ପୁରୁଷମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ, ସୁଚାରୁ ରୂପେ ନିଭାଉଥିଲେ। ଏବେ ଅଳ୍ପ କିଛି ବର୍ଷ ହେଲା ଆମ୍ଭମାନଙ୍କୁ ଏହି ସୁଯୋଗ ଦିଆଯାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମର ଆଶା ଓ ଦୃଢ଼ ବିଶ୍ୱାସ ଯେ ମୋତେ ଭାରତୀୟ ନିର୍ବାଚନ କମିଶନ ଦ୍ୱାରା ଦିଆଯାଇଥିବା ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ନିର୍ବାହ କରିବି। ଆଉ ଜୟ ହିନ୍ଦ।
ନାଇଁ, ବହୁତ ଖୁସି ଅଛୁ, କାହିଁକିନା 5 ବର୍ଷରେ ଥରେ ଏଇ ସୁଯୋଗ ଆସିଥାଏ ଏବଂ ପ୍ରିଜାଇଡ଼ିଂ ଅଫିସର ହିସାବରେ ଆମକୁ କାର୍ଯ୍ୟ ନିର୍ବାହ କରିବାକୁ ପଡ଼ିବ ଏବଂ ସେଇଥିପାଇଁ ଭେରି ପ୍ରାଉଡ଼ ଫିଲ୍ କରୁଛି।